ନୟାଗଡ଼ ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଶୁଭାରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲାରୁ 119 ଜଣ ବରିଷ୍ଠ ନାଗରିକଙ୍କୁ ତିନୋଟି ବସ୍ ଯୋଗେ ବ୍ରହ୍ମପୁର ନିଆଯାଇଛି। ସେଠାରୁ ଟ୍ରେନ୍ ଯୋଗେ ଉଜ୍ଜୟିନୀ ଓ ଓମ୍କାରେଶ୍ୱର ଅଭିମୁଖେ ବାହାରିବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତୀର୍ଥଯାତ୍ରୀମାନେ 6 ଦିନ ମଧ୍ୟରେ ବୁଲାବୁଲି କରି ଫେରିବେ। ଆଜି ସକାଳୁ ନୟାଗଡ଼ ନୂଆ ବସ୍ଷ୍ଟାଣ୍ଡଠାରେ ବରିଷ୍ଠ ନାଗରିକମାନେ ପହଞ୍ଚିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯାଇଥିଲା।
119 ଜଣ ଯାଉଛନ୍ତି, ଓଙ୍କାରେଶ୍ୱର ଯାଉଛନ୍ତି, ଉଜ୍ଜୟିନୀ ଓଙ୍କାରେଶ୍ୱର। ବ୍ରହ୍ମପୁର ଷ୍ଟେସନରୁ ସେମାନେ ଟ୍ରେନରେ ବାହାରିବେ। ତେଣୁ ଆଜି ଆମେ ତାଙ୍କୁ ଏଠି ତାଙ୍କର ରେଜିଷ୍ଟ୍ରେସନ ଏସବୁ ପ୍ରୋସେସ୍ ସାରିକି ସେମାନଙ୍କୁ ଆଜି ବସ୍ରେ ଆମେ ଫ୍ଲାଗ୍ ଅଫ୍ କରୁଛୁ। ସେମାନେ ଯିବେ, ଆଜି ରାତିରେ ରହିବେ ବ୍ରହ୍ମପୁରରେ। ବ୍ରହ୍ମପୁରରେ କାଲି ଷ୍ଟେସନରୁ ସେମାନେ ଟ୍ରେନ୍ ଯୋଗେ ଯିବେ ଉଜ୍ଜୟିନୀ ଏବଂ ସେଠୁ 5 ଦିନ ପରେ ବୁଲିକି ଫେରିବେ ଏଠିକି।
ନୟାଗଡ଼ରୁ ବିଶ୍ୱନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।